ବିଡିଓଙ୍କ ହସ୍ତକ୍ଷେପ ଫଳରେ ସଂଗ୍ରାମ ସମିତିର ଆନ୍ଦୋଳନ ସ୍ଥଗିତ। ବ୍ୟାସନଗର କୋରେଇ ବ୍ଲକର ଚାଷ କାର୍ଯ୍ୟ ପାଇଁ ସାର, କୀଟନାଶକ ଔଷଧ ଘୋର ଅଭାବକୁ ପୂରଣ କରିବା ସଙ୍ଗେ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ସାର, କୀଟନାଶକ ଔଷଧ ଯୋଗାଇ ଦେବା ଦାବି କରି ଆସନ୍ତା 2 ତାରିଖରେ କୋରେଇ ସଂଗ୍ରାମ ସମିତି ବ୍ଲକ ସମ୍ମୁଖରେ ଧାରଣା ଦେବା ନିମନ୍ତେ ଦାବିପତ୍ର ଉପଜିଲ୍ଲାପାଳ କୃଷି ନିର୍ଦ୍ଦେଶକଙ୍କୁ ଦିଆଯାଇଥିଲା। ସୋମବାର କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କ ହସ୍ତକ୍ଷେପ ଫଳରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। କୋରେଇ ବିଡିଓଙ୍କ ଅଧ୍ୟକ୍ଷତାରେ ବ୍ଲକ କୃଷି ଅଧିକାରୀ ଏବଂ ସଂଗ୍ରାମ ସମିତି ନେତୃବୃନ୍ଦଙ୍କ ସହ ବ୍ଲକ ସଭାଗୃହରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। କୋରେଇ ବ୍ଲକର ଚାଷୀମାନଙ୍କୁ ସାର, କୀଟନାଶକ ଔଷଧ ଡିଲର ସମବାୟ ସମିତି ମାଧ୍ୟମରେ ଯୋଗାଇ ଦିଆଯାଉଛି। ଚଢ଼ା ଦାମରେ ସାର ଔଷଧ ବିକ୍ରି କରିବା ଅଭିଯୋଗ ଆସିଲେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ବ୍ଲକ କୃଷି ଅଧିକାରୀ ଶରତ କୁମାର ନାୟକ ସଂଗ୍ରାମ ସମିତିକୁ ଦେଇଥିଲେ।
ଚାଷୀମାନଙ୍କର ବିହନ, ସାର, କୀଟନାଶକ ଇତ୍ୟାଦି ଅଭାବ ସମ୍ପର୍କରେ ଯେଉଁ ଧାରଣା ଦେବେ ବୋଲି କୋରେଇ ସଂଗ୍ରାମ ସମିତି ଆହ୍ୱାନ କରିଥିଲେ, ସେଥିରେ ଆମେ ସିଧାସଳଖ ହସ୍ତକ୍ଷେପ କରି ଆଜି କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ଡକାଇଥିଲୁ ଏବଂ କୋରେଇ ସଂଗ୍ରାମ ସମିତିର ସମସ୍ତ କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ଆଲୋଚନାରୁ ଯାହା ଜଣାପଡ଼ିଲା ଯେ ସେମାନଙ୍କ ପାଖରେ 90 ଜଣ ଡିଲର, 12 ଜଣ ହୋଲସେଲର, 6 ଜଣ ଟ୍ରେଡ଼ର ଅଛନ୍ତି ଏବଂ ଆମର ବ୍ଲକର ସମସ୍ତ ଚାଷୀମାନଙ୍କ ପାଇଁ ଯାହା ସବୁ ବିହନ, ସାର, କୀଟନାଶକ ଆବଶ୍ୟକ ତାଙ୍କ ପାଖରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। କେବଳ ମୋର ଯାହା ମନେ ହୁଏ କି କେବଳ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି, ଲୋକମାନଙ୍କ ଭିତରେ ସଚେତନତା ଜାଣିବାର କିଛି ବୋଧେ ବାକି ରହିଯାଇଛି, କମି ରହିଯାଇଛି, ଯାହାଟା ବିଭାଗ ତରଫରୁ ହେବାର କଥା ହେଇପାରିନି। ସେତିକି ହେଇଗଲା ପରେ ମୁଁ ଭାବୁଛି ଠିକ୍ ମାତ୍ରାରେ ଲୋକମାନେ ଜାଣିପାରିବେ ଏବଂ ସମସ୍ତ ଜିନିଷ ସେ ସୁବିଧାରେ ଠିକ୍ ରେଟ୍ରେ, ସରକାରୀ ରେଟ୍ରେ, ଧାର୍ଯ୍ୟ ଦରରେ ମଧ୍ୟ ପାଇପାରିବେ। ଏଥିରେ କିଛି ଅସୁବିଧା ହେବନି, କାରଣ ଏଗ୍ରିକଲଚର ଅଫିସର ଯାହା କହିଲେ ସମସ୍ତ ଜିନିଷକୁ ସୁଚାରୁ ରୂପେ ଯୋଗାଇ ଦେବା ପାଇଁ ଆମ ପାଖରେ ଯଥେଷ୍ଟ ଷ୍ଟକ୍ ଅଛି। ଆମେ 4ଟି ପଏଣ୍ଟ କରି ତାକୁ ଆୱାର କରିବୁ ଏବଂ ଏ ଆୱାରନେସ୍ ପରେ ମୁଁ ଭାବୁଛି ଏ ସମସ୍ତ ଜିନିଷ ସର୍ଟ ଆଉଟ୍ ହେଇଯିବ। ଆ ଦେହରେ କୌଣସି ବ୍ୟତିକ୍ରମ ହେବନି। ତାଙ୍କ ମନରେ ଯେଉଁ ଧାରଣା ଆସିଛି, ଯେଉଁ ଧାରଣା ଆସିକି ଆମେ ଦେଇପାରୁନାହୁଁ ବା କୃଷି ବିଭାଗ ଦେଇପାରି ନାହିଁ, ସେଇଟା ଦୂର ହେଇଯିବ। ଏବଂ ଆଜିର ଆଲୋଚନା, ଆଜିର ଘଟଣାଚକ୍ର ଗୋଟେ ସଫଳ ଆଲୋଚନା ରୂପ ନେଇଛି ଏବଂ ଏଇଟା ନିଶ୍ଚିତ ଭାବେ ଫଳବତୀ ହେବ ଯେତେବେଳେ ଆମେ ଆୱାର ପ୍ରୋଗ୍ରାମ କରିଦେବୁ।
ସାର ଅଭାବ ନାହିଁ, ଚାଷୀମାନଙ୍କୁ ସାର ସମ୍ପର୍କରେ ସଚେତନତା କରାଯିବ। ସାର, କୀଟନାଶକ ଔଷଧ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ଦୀପ୍ତିମୟୀ କୁହଁର, ମନୋରଞ୍ଜନ ନାୟକ, ପ୍ରମୋଦ ପାତ୍ର, ପ୍ରହ୍ଲାଦ ଦେଓ ଏବଂ ପଦାରବିନ୍ଦ ଜେନା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନା ଫଳପ୍ରଦ ହୋଇଥିବାରୁ ସଭାପତି ବିଦ୍ୟାଧର ମହାନ୍ତି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ବିଡିଓ ଏବଂ କୃଷି ଅଧିକାରୀଙ୍କୁ ଉପସଭାପତି ଆଲୋକ ମହାନ୍ତି ଧନ୍ୟବାଦ ଦେଇଥିଲେ। Bureau report, Susambad live.